ବିଜେପି ଏବଂ ବିଜେଡି ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଓଡ଼ିଶାବାସୀ ତାକୁ ବୁଝି ସାରିଲେଣି। 23 ବର୍ଷ ଭିତରେ ଚାଷୀ ପାଇଁ ଗୋଟିଏ କୋଲ୍ଡ ଷ୍ଟୋରଟେ ହେଇପାରିଲା ନାହିଁ, ଚାଷୀ ବିଲକୁ ପାଣି ଟିକେ ପହଞ୍ଚି ପାରିଲା ନାହିଁ, ଚାଷୀର ନ୍ୟାଯ୍ୟ ଦାବି ତାର ଯେତିକି ଧାନର ଯେଉଁ ମୂଲ୍ୟ ରହିବା କଥା ସିଏ ମଧ୍ୟ ତା ପାଇଲା ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ମାଆକୁ ସମ୍ମାନ ନାହିଁ, ଯୁବକ ହାତକୁ କାମ ନାହିଁ। ଏଇ ଯେଉଁ 23 ବର୍ଷ ସରକାର ଯେଉଁଭଳିଆ ଭାବରେ ଓଡ଼ିଶାକୁ ଲୁଣ୍ଠନ କରୁଛି, ଓଡ଼ିଶାକୁ ଯେଉଁଭଳିଆ ଭାବରେ ଦାଦନ ଖଟିବାକୁ ଯାଉଛି, ଗୋଟେ ପିଲା ତା କାମ ନ ପାଇ ଆସିଲା ବେଳକୁ ଲାଶ ହେଇକି ଫେରୁଛି, ତାର ପ୍ରତିବାଦରେ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଟାଟା ପାୱାର ହାତକୁ ଯେଉଁଭଳିଆ ଭାବରେ ଇଲେକ୍ଟ୍ରି ଟେକି ଦେଇଛି ଓଡ଼ିଶା ସରକାର ଏବଂ ଟାଟା ପାୱାର ଯେଉଁଭଳିଆ ଭାବରେ ଲୁଣ୍ଠନ କରୁଛି ସାଧାରଣ ଲୋକଟା ପାଖରୁ, ତାର ପ୍ରତିବାଦରେ କଂଗ୍ରେସ ଆଜି ବିରୋଧ କରିଛି ଦଶରଥପୁର ବ୍ଲକ ଆଗରେ। ଦଶରଥପୁର ବ୍ଲକ ଆଗରେ ଏତିକି କହୁଛି ଯେ ପ୍ରଶାସନକୁ ଯଦି ସେ ସୁଧୁରି ନଯାଏ ତାହେଲେ କଂଗ୍ରେସ ରାଜରାସ୍ତାକୁ ଆସିବ। ବିଗତ ଦିନରେ କଂଗ୍ରେସ କ'ଣ କରିପାରେ ଦଶରଥପୁର ବ୍ଲକ ତାହା ଜାଣିଛି। ତେଣୁ ମୁଁ କହିଦେବା ପାଇଁ ଚାହେଁ ଯେ ଆଉ କଂଗ୍ରେସର କର୍ମୀମାନଙ୍କୁ ଅତି ପ୍ରତାଡ଼ିତ ନ କରାଯାଉ ଏବଂ ତାଙ୍କୁ ଯେଉଁ ଶାନ୍ତ କଂଗ୍ରେସ ଅଛି ତାଙ୍କୁ ଅଶାନ୍ତ ନ କରି ଦିଆଯାଉ। କାହିଁକିନା ଅଶାନ୍ତ କଲେ କ'ଣ ବିଗତ ଦିନରେ ହେଇଥିଲା ତାହା ଇତିହାସ କହିବ।
ନବୀନ ପଟ୍ଟନାୟକଙ୍କର 23 ବର୍ଷର କୁଶାସନ ଏବଂ ବିଜେପି ସରକାରର 7 ବର୍ଷର ଯେଉଁ କୁଶାସନ ବିରୁଦ୍ଧରେ ଆଜି ସମଗ୍ର ଓଡ଼ିଶାରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ। ଆଜି ଦଶରଥପୁର ବ୍ଲକ କଂଗ୍ରେସ ସଭାପତି ଏବଂ ବରିଷ୍ଠ ନେତାମାନଙ୍କର ଏବଂ ସମସ୍ତ ଯୁବ ସାଥୀମାନଙ୍କୁ ନେଇ ଆଜି ଶହ ଶହ ଲୋକ ମା ମହିଳାମାନଙ୍କୁ ନେଇ ଆଜି ଦଶରଥପୁର ବ୍ଲକ ଆଗରେ ଆମେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରିଛୁ। ମୁଖ୍ୟ ଦାବି ହୋଇଛି ଯେ ଦଶରଥପୁର ବ୍ଲକ ଯେଉଁ ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ଦଶରଥପୁର ବ୍ଲକରେ ଯେଭଳି ଭାବରେ ନିରୀହ ଜନସାଧାରଣଙ୍କର ସ୍ଥାନ ନାହିଁ, ଗରିବ ଲୋକଙ୍କର ସ୍ଥାନ ନାହିଁ, ଯେଉଁମାନେ କେବଳ ବିଜେଡ଼ି ଦଳର ଚାମୁଚା, ବିଜେଡ଼ି ଦଳର କର୍ମୀ, ସେଇମାନେ କେବଳ ସମସ୍ତ ଉନ୍ନୟନ କାମରେ ବା ସମସ୍ତ ଗରିବ ଯୋଜନାରେ ସେଇମାନେ କେବଳ ଆପ୍ୟାୟିତ ହେବେ, ସେଇମାନଙ୍କୁ ସମସ୍ତ ଯୋଜନାର ସୁଫଳ ମିଳିବ, କିନ୍ତୁ ସାଧାରଣ ଗରିବ ଲୋକଟାର କୌଣସି ସେଥିରେ ରହୁନି ଅବଦାନ। ସେଇଥିପାଇଁ ଆଜି ଇଲେକ୍ଟ୍ରିକ୍ କଥା କୁହାଯାଉ, କୃଷକ କଥା କୁହାଯାଉ, ଯୁବକ କଥା କୁହାଯାଉ, ସମସ୍ତେ ଆଜି ଯେଭଳି ଭାବରେ ଆଜି ଦୟନୀୟ ଅବସ୍ଥାରେ ଅଛନ୍ତି, ତାଙ୍କର ରାହା ଦେବା ପାଇଁ ଏ ବିଜେଡ଼ି ସରକାରର କୁଶାସନ ବିରୁଦ୍ଧରେ ଆଜି।
ଆଜି ବ୍ଲକ କଂଗ୍ରେସ ତରଫରୁ ଆମର କିଛିଟି ଦାବି ତାଙ୍କର ଥିଲା, ଯେଉଁଟାକି ସେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ତାକୁ ଆମେ ମହାମହିମ ରାଜ୍ୟପାଳଙ୍କୁ ପଠାଇଦେବୁ ଏବଂ ଯେଉଁଟା ଅଛି ତାକୁ ଆମେ ଦେଖିଲା ପରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ କରିହେବ, କ'ଣ ପଦକ୍ଷେପ ନେଇହେବ, ସେ ଅନୁସାରେ ଆମେ ନେବୁ।
ମୁଖ୍ୟ ଦାବି ସାର୍ କ'ଣ କ'ଣ ଥିଲା କିଛି?
ନାଇଁ, ମୁଁ ଏପର୍ଯ୍ୟନ୍ତ ଦାବିପତ୍ର ଉପରେ ଯାଇନି। ତାକୁ ଦେଖିଲା ପରେ କ'ଣ କ'ଣ ଅଛି ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ। ଏବେ ଜଷ୍ଟ ମୋତେ ଦାବିପତ୍ର ମିଳିଛି, ତ ମୁଁ ତାକୁ ଦେଖିଲା ପରେ ତାପରେ କ'ଣ କରାଯିବ ଦେଖିବା ତାପରେ।